ଛୋଲେ କାହାକୁ ବା ନ ପସନ୍ଦ? ଖାସ୍ କରି ଭଟୁରେ ସାଥିରେ ଛୋଲେର ଟେଷ୍ଟ ଅତି ବଢ଼ିଆ ଲାଗେ। ଆଜି ଆମେ ବନାଉଛେ ପଞ୍ଜାବୀ ଷ୍ଟାଇଲ୍ ଛୋଲେ ମସଲା। ଚାଲନ୍ତୁ ଜାଣିନେବା ପୁରା ପ୍ରୋସେସ୍। ରାତିରେ ମୁଁ 2 ଗିନା କାବୁଲି ଚଣାକୁ ଭିଜେଇ ରଖିଥିଲି। ସକାଳକୁ କାବୁଲି ଚଣା ପୁରା ରେଡ଼ି ହେଇଯାଇଥିଲା। ତାପରେ କାବୁଲି ଚଣାକୁ ଆମେ ଏମିତି ପାଣିରେ ଟିକେ ଧୋଇ ନେବା। ପ୍ରେସର କୁକରରେ କାବୁଲି ଚଣାକୁ ନେଇ ସେଥିରେ ହାଲକା ପାଣି ଦେବା, ଗୋଟେ ଡାଲଚିନି ଆଉ ତେଜପତ୍ର ଦେଇ ହାଲକା ଲୁଣ ଦେବା। ତାପରେ ଗୋଟେ କପଡ଼ାରେ କିଛି ଚା ପତିକୁ ବାନ୍ଧି ଏଇ କାବୁଲି ଚଣାରେ ଭେଦେଇ ଦେବା। ତାପରେ ଗୋଟେ କଢ଼େଇ ନେଇ ସେଥିରେ ଗୋଟେ ଚାମଚ ଜିରା, 3ଟି ଲବଙ୍ଗ, 2 ଚାମଚ ଗୋଟା ଧନିଆ, 6ଟି ଗୋଲମରିଚ, 3ଟି ଶୁଖିଲା ଲଙ୍କା ଦେଇ ଆକୁ ଭଲସେ ଭାଜିବା। ଆଉ ଇଏ ଭଲସେ ଭାଜି ହୋଇଗଲେ ଗୋଟେ ଭଲ ଡ୍ରାଏ ମସଲା ରେଡ଼ି କରିନେବା। ଏବେ କଡ଼େଇରେ ହାଲକା ତେଲ ଗରମ କରି ସେଥିରେ ଗୋଟା ଜିରା, କଟା ପିଆଜ ଦେଇ ଭାଜିବା। ପିଆଜ ଭଲସେ ଭାଜି ହୋଇଗଲେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇ ମସଲାକୁ କଷିବା। ମସଲା କଷି ହେଇଗଲେ ସେଥିରେ ଆମେ କଟା ଟମାଟୋ ଦେବା। ଏବେ ହାଲକା ଲୁଣ ଦେବା। ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେବା, କାହିଁକି ନା ଆମେ ଅଲରେଡ଼ି ଡ୍ରାଏ ମସଲା ରେଡ଼ି କରି ରଖିଛେ, ସେଥିରେ ଆମେ ଧନିଆ ଆଡ଼୍ କରିଛେ। ଏବେ ବନେଇ ରଖିଥିବା ଡ୍ରାଏ ମସଲାକୁ ଏଥିରେ ଆଡ଼୍ କରିବା। ଚଣା ମସଲା ବଏଲ୍ କରିଥିବା ବେଳେ ସେଥିରେ ଯେଉଁ ପାଣି ବାହାରିଥିଲା, ସେଇ ପାଣିକୁ ଆମେ ଏଥିରେ ଦେଇ ମସଲାକୁ ଭଲସେ କଷିବା। ଏବେ ଏଥିରେ ହାଲକା ଗୁଜୁରାତି ଗୁଣ୍ଡ ଦେବା। ମସଲା ଭଲସେ କଷି ହୋଇଗଲେ ସିଝା ଚଣାକୁ ଏଥିରେ ଦେଇ କଷିବା। ତାପରେ ଗୋଟେ ସ୍ପାଚୁଲା ସାହାଯ୍ୟରେ ଏଇ ଚଣାକୁ ଟିକେ ମ୍ୟାସ୍ କରିନେବା। ଏହାଦ୍ୱାରା ଛୋଲେରେ ଭଲ ଫ୍ଲେଭର ଆସିଥାଏ। ଢାବା ଷ୍ଟାଇଲର ଛୋଲେର ଫ୍ଲେଭର ଆଣିବାକୁ ଆମେ ଏଥିରେ କଟା କଞ୍ଚା ଲଙ୍କା ଦେବା ଆଉ ହାଲକା ବଟର ଦେବା। ତାପରେ ଏଥିରେ ଜିରା, କଞ୍ଚାଲଙ୍କା, ରସୁଣ ଛେଚାର ଛୁଙ୍କ ଦେବା। ଏବେ ହାଲକା ଧନିଆ ପତ୍ର ଦେଇ ଛୋଲେକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ପଞ୍ଜାବୀ ଷ୍ଟାଇଲର ଛୋଲେ ବା ଚଣା ମସଲା। ଆକୁ ଆପଣ ରୁଟି, ପରଟା, ଭାତ ଯାହା ସହ ବି ଖାଇପାରିବେ। ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଖାସ କରି ଭଟୁରେ ସାଥିରେ ଆର ଟେଷ୍ଟ ଜମିଯାଏ। ଏଇଭଳି ସୁଆଦିଆ ରେସିପିର ଅପଡେଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ। Thanks for watching my video.